ଭଦ୍ରକ ଜିଲ୍ଲା ଟାଉନ ହଲରେ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଭଦ୍ରକ ଓକିଲ ସଂଘ ଓ କିରଣବାଳା ସ୍ମୃତି ସଂସଦ ଆନୁକୂଲ୍ୟରେ ଆଇନଜୀବୀ ଦିବସ ସମାରୋହ 2023 ପାଳିତ ହୋଇଯାଇଛି। ଏଥିରେ ଓକିଲ ସଂଘର ସଭାପତି ନିରାକାର ଜେନା ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଦିବ୍ୟ ସିଂ ନାୟକ ବିବରଣୀ ପାଠ କରିଥିଲେ। ଏହି ଦିବସର ମୁଖ୍ୟ ଅତିଥି ଭାବେ ଜିଲ୍ଲା ଜଜ୍ଙ୍କ ସମେତ ସମ୍ମାନିତ ଅତିଥି ଭାବେ ଭଦ୍ରକର ବିଶିଷ୍ଟ ସମାଜସେବୀ ତଥା ଆଇନଜୀବୀ ରାମଚନ୍ଦ୍ର ବେହେରା ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ ଏବଂ ଶତାଧିକ ଆଇନଜୀବୀଗଣ ଉପସ୍ଥିତ ରହିଥିଲେ।
ଆପଣମାନେ ଶୁଣନ୍ତୁ, ଆମ ଓଡ଼ିଶାର ନବନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀ ଅବସରରେ ଭଦ୍ରକ ବାର ଆସୋସିଏସନ୍ ଏବଂ କିରଣବାଳା ସ୍ମୃତି ସଂସଦ ତରଫରୁ ଆଜି ଆମର ଏଇ ଦିବସଟି ଉପଲକ୍ଷେ ଶହୀଦ ସ୍ମୃତି ଭବନରେ ଆଜି ଆମର ସ୍ୱାଭିମାନ ଦିବସ ସଦୃଶ ଆମେ ବାର ଆସୋସିଏସନ୍ ତରଫରୁ ଏଇଠି ମିଟିଂ କରିଥିଲୁ। ଏବଂ ମଧୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଓଡ଼ିଶାକୁ ସୁରକ୍ଷିତ କରିବା, ଓଡ଼ିଶାର ଜନସାଧାରଣଙ୍କ ଅଧିକାରକୁ ସୁରକ୍ଷିତ କରିବା, ଓଡ଼ିଆ ଭାଷାକୁ ସୁରକ୍ଷିତ କରିବା, ଓଡ଼ିଶାର ଯେଉଁ ଜୋଗ୍ରାଫିକାଲ କଣ୍ଡିସନ୍, ଭୌଗୋଳିକ ସ୍ଥିତିକୁ ସୁରକ୍ଷିତ କରିବା, ଏଇଥିପାଇଁ ତାଙ୍କର ଯେଉଁ ତ୍ୟାଗ ଥିଲା ଏବଂ ସେ ଯେପରି ଭାବରେ ନିଷ୍ଠାପର ଭାବରେ ଆଇନ ଅଧ୍ୟବସାୟ କରୁଥିଲେ, ଜନସାଧାରଣଙ୍କୁ ସହାୟତା ଦେଉଥିଲେ ଏବଂ ଓଡ଼ିଶାର ଗର୍ବ ଗୌରବ ଭାବରେ ସେ ପରିଚିତ। ସେ ପ୍ରଥମେ ତାରକସି କାର୍ଯ୍ୟ କରିଥିଲେ। ସେ ମଧ୍ୟ ଆମ ଓଡ଼ିଶାରେ ଉତ୍କଳ ଟେନେରୀ କରିଥିଲେ, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା। ତେଣୁ ତାଙ୍କର ଯେଉଁ ସ୍ୱାଭିମାନ ଥିଲା, ସେଇ ସ୍ୱାଭିମାନକୁ ଭବିଷ୍ୟତରେ କାର୍ଯ୍ୟକାରୀ କରିବା ପାଇଁ ଭଦ୍ରକ ମାଟିରେ ଆଜି ଆମର ସେଇ ସ୍ୱାଭିମାନ ଦିବସଟି ତାଙ୍କ ଜନ୍ମତିଥିରେ ପାଳନ କରାଗଲା।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।